साला कौन କହିଲା हमको ଆମେ ତମର ଚାକର?
ବାଂଲାଦେଶୀ ବହୁତ ଗପୁଛି।
साला तू
ନମସ୍କାର, ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏ ଖୋଲାମେଲା ପୋଡକାଷ୍ଟ ଚ୍ୟାନେଲକୁ। ଆଜି ଖୋଲାମେଲା ପୋଡକାଷ୍ଟ ଚ୍ୟାନେଲ ଆପଣମାନେ ପୂର୍ବ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଥିବାରୁ ମୋର ଟିକେ ପ୍ରମୋସନ ହେଇଛି। ପ୍ରମୋସନ ହେଇଛି ମାନେ ମୁଁ କେବଳ ଏଇ ଜାଗାରୁ ଟିକେ ଆଉ କୋଉଠି ଲାପଟପ୍ ଫାପଟପ୍ ଧରିକି ବସିନି। କେବଳ ମୋର ଆର ଭିଡ଼ିଓରେ ହାଫ୍ ପ୍ୟାଣ୍ଟ ପିନ୍ଧିଥିଲି, ଆଉ ଏଇ ଭିଡ଼ିଓରେ ଚ୍ୟାନେଲ ତରଫରୁ ଗୋଟେ ଫୁଲ୍ ପ୍ୟାଣ୍ଟ ମିଳିଛି। ଆପଣମାନଙ୍କୁ ବହୁତ ଧନ୍ୟବାଦ। ଏମିତି ଆହୁରି ଭଲ ପାଇବା ଦିଅନ୍ତୁ, ଯେମିତି ମୋର କୋଟ୍, ଡ୍ରେସ୍, ଚେୟାର ସବୁଥିର ପ୍ରମୋସନ ହଉ ଆଉ ଆମର ଏ ଖୋଲାମେଲା ପୋଡକାଷ୍ଟଟା ପ୍ରମୋସନ ହେଇ ବୁଝାବୁଝି ପୋଡକାଷ୍ଟକୁ ପଳେଇ ଆସୁ। ଆପଣମାନଙ୍କ ସମୟ ଆଉ ଡେରି ନ କରିକି ସ୍ୱାଗତ କରିବି ଏଇ ଆମ ଓଡ଼ିଶାର ଜଣେ ପ୍ରବାସୀ ବାଂଲାଦେଶୀ, ମାନେ ଉଠା ଚୁଲିଆ, ସରି, ଉଠା ଚୁଲିଆ ନୁହନ୍ତି ସିଏ, ଆମ ଓଡ଼ିଶାରେ ଯାଇକି ନିଜର ରୋଜଗାର କରିବା ପାଇଁ ଆସି ଅଛନ୍ତି ବାଂଲାଦେଶୀ। ତାଙ୍କୁ ଆମେ ସ୍ୱାଗତ କରିବା ଆମର ଏ ଖୋଲାମେଲା ପୋଡକାଷ୍ଟ ଚ୍ୟାନେଲକୁ।
الله أكبر الله أكبر الله.
ୱାଲେକୁମ ସଲାମ, ନମସ୍କାର। ଆପଣଙ୍କୁ ଆମେ ସ୍ୱାଗତ କରୁଛୁ ଆମର ଏ ଖୋଲାମେଲା ପୋଡକାଷ୍ଟ ଚ୍ୟାନେଲ। ଏବେ ଆମ ସମ୍ମୁଖରେ ଯିଏ ଅଛନ୍ତି ସେ ହେଉଛନ୍ତି ଗଫର ମିଆଁ, ଯିଏକି ଜଣେ ଉଠା ଚୁଲିଆ।
कौन उठा चुलिया? क्या सोचते हैं आप? ଓଡ଼ିଆ ବୁଝତେ नहीं पारବା?
ସରି ଆଜ୍ଞା, ମଣିଷ ମାତ୍ରକେ ଭୁଲ। ବସନ୍ତୁ, ବସନ୍ତୁ, ବସନ୍ତୁ। ସେ ଜଣେ ଉଠା ଚୁଲିଆ ନୁହନ୍ତି, ଜଣେ ବାଂଲାଦେଶୀର ଯିଏକି ଆମ ଓଡ଼ିଶାରେ ଆସିକି ନିଜର ରୋଜଗାର କରିବା ପାଇଁ ବସା କରିଛନ୍ତି। ଏବେ ଆମେ ଆମର କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା।
सर, आपका ये जो प्रोग्राम कितना घंटा 40 ଓଡ଼ିଆ में ଆପଣଙ୍କ ये जो प्रोग्राम कितना घंटा जाए ହବ?
ପାଖାପାଖି ଗୋଟେ ଘଣ୍ଟା ଭିତରେ ଆମ ସୁଟିଂ ସରିଯିବ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଗଫର ମିଆଁ କେତେ ବ୍ୟସ୍ତ ଅଛନ୍ତି, ତାଙ୍କ ହାବଭାବରେ ଦେଖିଲେ ଜଣାପଡୁଛି।
वहाँ पे जो आपका ये जो चेयर है, क्या बोलते हैं आपका, वहाँ पे गोदी नहीं हुई, काटिस काटिस, बहुत जोर से काटिस, मेरा अंटा कमर दर्द होइस।
କ୍ଷମା କରିବେ ଗଫର ମିଆଁ, ଆମର ଟିକେ ବଜେଟ୍ ସର୍ଟ ବୋଲି ଆମେ ଏମିତିକା ପ୍ଲାଷ୍ଟିକ ଚେୟାର, ଆପଣଙ୍କ ଯୋଉ ବାଂଲାଦେଶୀ ଭାଇମାନେ ଆଣିକି ଚେୟାର ବିକନ୍ତି, ତାଙ୍କଠୁ ହିଁ ଏଇ ଚେୟାର ସବୁ ରଖା ହେଇଛି। ଆଚ୍ଛା ଭାଇଜାନ, ଆପଣଙ୍କର ଟିକେ ପରିଚୟ ଦେବେ?
आपने जो पूछा मेरा नाम, my name, ମୋର ନାଁ ହେଉଛି ଗଫର ମିଆଁ ଆଉ ମୋର ଭିଲେଜ ମାନେ ମୋର ଘର ହେଉଛି ଛେଲାଡିଆଁ, ବାଂଲାଦେଶର ଛେଲାଡିଆଁ, ଆଉ ମୁଁ ରହେ ଓଡ଼ିଶାରେ କରି କରି କିଆଁ।
ଆଚ୍ଛା ଗଫର ମିଆଁ, ଆପଣ ବାଂଲାଦେଶରେ ରହିଛନ୍ତି, ବଡ଼ ହେଇଛନ୍ତି, ଜନ୍ମ ହେଇଛନ୍ତି, ହେଲେ ଆପଣ ବଙ୍ଗାଳୀ ନ କହିକି ଆମର ଓଡ଼ିଆ ଭାଷା କହୁଛନ୍ତି?
ମୁଁ ଓଡ଼ିଶାରେ ରହୁଛି ମାନେ ଓଡ଼ିଆ ମୋର ଗୋଟେ ଟାଇପ୍ର ମାତୃଭାଷା, ସେଥିପାଇଁ ମୁଁ ଓଡ଼ିଆ କହୁଛି। ଆପଣ ବୁଝିପାରୁଛନ୍ତି ଟି?
ଯାହା ବି ହଉ ମିଆଁ, ଆପଣ ଓଡ଼ିଆ ଆଉ ବେଙ୍ଗାଳୀ ମିଶିକି କହୁଛନ୍ତି। ଓଡ଼ିଆଟା ଆପଣଙ୍କ ମାତୃଭାଷା ନୁହେଁ, ଆମର। ଆପଣଙ୍କ ମାତୃଭାଷା ହେଉଛି ବଙ୍ଗାଳୀ।
ହଉ, ବଙ୍ଗାଳୀ ସିନା ଆମର ମାତୃଭାଷା, ଯେହେତୁ ମୁଁ ବାଙ୍ଗାଳୀ ତ ଓଡ଼ିଶାରେ ଯେହେତୁ ମୁଁ ରହୁଛି, ବାଂଲାର ସାନ ଭଉଣୀ ହେଉଛି ଓଡ଼ିଶା, ସେଥିପାଇଁ ପରା ଓଡ଼ିଆ ଆମର ମାଉସୀ ଭାଷା।
ଆଚ୍ଛା ମିଆଁ, ଆପଣ ଓଡ଼ିଶାରେ ରହନ୍ତି କୋଉଠି?
ଓଡ଼ିଶା का जो राजधानी, माने ଓଡ଼ିଶାର ରାଜଧାନୀ भुवनेश्वर का खंडगिरी जो पहाड़ है ना, खंडगिरी पहाड़, वहाँ पे रहता हूँ। छोटा सा कुटिया है, वहाँ पे रहता हूँ।
ଓ, ବୁଝିଗଲି, ଖଣ୍ଡଗିରିରେ ରହନ୍ତି ଯେଉଁମାନେ, କ'ଣ ବି ବୁଝିଗଲି। ଆପଣ ବୋଧେ ରାତିରେ ଏଇ ଗେଟଅପ୍ ବୋଧେ ଅଲଗା କରିଦେଉଛନ୍ତି।
आप ये जो सोचते हो ये गलत बात है। मैं वो ऐसा नहीं हूँ जैसा आप सोचते हो, खंडगिरी में जो होता है वो ऐसा नहीं हूँ मैं। मैं अपना मजदूरी करता हूँ।
ଆଉ ଆପଣ ମାନେ ଓଡ଼ିଶାରେ ରହିକି କ'ଣ କରୁଛନ୍ତି କ'ଣ?
मैं अपना दुखियारा जीवन यहाँ उड़ीसा में बिताता हूँ और मैं मजदूरी करता हूँ। किसका घर में जो पाइप होता है ना, वो जो पाइप बैठता है लाटिन का, पानी नहाने का, जो खाने वाला पाइप जो वो बैठता है ना, वो मैं लगाता हूँ। और वो अगर फटा हुआ होगा तो फिर मैं वहाँ पे प्लास्टर लगा के सिल देता हूँ और ऐसा काम करता हूँ। आप जो सोचते हैं ऐसा नहीं है गफर मियाँ।
ବହୁତ ଖୁସି ଲାଗିଲା ଆପଣ ଆମ ପାଖକୁ ଆସି ଏତେ ଜଣେ ଭଲ ମିସ୍ତ୍ରୀଙ୍କୁ ପାଇକି, ଯେ କି ପାଇପ୍ ଫଟାଫଟି ହେଲେ ତାକୁ ବୁଝି ଦଉଛନ୍ତି। ଆଉ ଇଏ ଆପଣଙ୍କୁ ଅନୁରୋଧ କରିବି, ଆମର ଯେତେବେଳେ ପୋଡକାଷ୍ଟ ଚ୍ୟାନେଲର ସବୁ ଲାଟ୍ରିନ୍ ବାଥରୁମ୍ ପାଇପ୍ କାମ ହବ, ଆମେ ଆପଣଙ୍କୁ ଯୋଗାଯୋଗ କରିବୁ। ଦର୍ଶକମାନଙ୍କୁ ବି କହି ରଖୁଛି, ଆପଣମାନେ ଏଇ ଗଫର ମିଆଁକୁ ଆପଣଙ୍କ ଘରେ ପାଇପ୍ କାମ କରିବାକୁ ଯୋଗାଯୋଗ କରନ୍ତୁ।
मेरे को बुलाना, मैं जरूर करिस बेटा, जरूर करिस। यहाँ पे एसी नहीं है, कहीं नजर नहीं आ रहा, बहुत गर्म हुई।
ଗଫର ମିଆଁ, ଆପଣଙ୍କ ଆଖିରେ ବୋଧେ ଧୂଳି ପଡିଯାଇଛି।
अभी मैं गाली नहीं दे सकता।
ଆପଣଙ୍କୁ ଦେଖାଯାଉନି।
ଗାଲି नहीं देना।
ଆମର ଏଠି ସବୁ ଚ୍ୟାନେଲ ତରଫରୁ ମାଗଣା, ଟଙ୍କାଟେ ବି କିଛି ଲାଗିନି। ଦେଖନ୍ତୁ, ଲାଇଟ୍ ଅଛି ସୂର୍ଯ୍ୟ ଠାକୁରଙ୍କର, ଆଉ ପବନ ବି ପବନ ଦେବତାଙ୍କର। ଆପଣଙ୍କୁ ଏସି କୋଉଠୁ ଆଣିବୁ?
ଆପଣ ଭଲ ଅଛନ୍ତି? ଆଉ ଏଇ जो ओडिया में बोलते हैं ना, ओडिया में कहନ୍ତି ମାଛ ତେଲ में ମାଛ ଭାଜି ଦେଇ, ଆପଣ ପୁରା ମାଛ ତେଲରେ ମାଛଟାକୁ ଫ୍ରାଏ କରିଦଉଛନ୍ତି।
इतने तेजस्वी लोग हैं हमारे पास।
ଆଚ୍ଛା ଗଫର ମିଆଁ, ଆପଣଙ୍କ ସାଙ୍ଗରେ ଆଉ ସବୁ କିଏ କିଏ ଅଛନ୍ତି?
ମୋର ସାଙ୍ଗେ ମୋର ଆସିଛି ମୋର ବେଗମ, ଯାହାର ନାଁ ହେଉଛି ଅନାରକଲି। ଆଉ ମୋର 15ଟା ଛୁଆ ଅଛନ୍ତି, ଯିଏକି ଓଡ଼ିଶାର ଭିନ୍ନ ଭିନ୍ନ ଜାଗାରେ ବସିକି କିଏ ବୋଧି ସିଲାଉଛି, କିଏ ସୁଟିଂ କରୁଛି, କିଏ ବସିକି ଲୁଗା ଛପା କରୁଛି ଲୋକଙ୍କର, କିଏ ମଟନ ହଲାହଲ କରୁଛି, ଏଇଭଳି ସବୁ କାମ କରୁଛନ୍ତି।
ଗଫର ମିଆଁ, ଆପଣଙ୍କୁ ଗୋଟେ କୋଶ୍ଚିନ୍ ପଚାରିବି, ଖରାପ ଭାବିବେନି। ଆପଣଙ୍କ ଟିମ୍ ଏଥରକ, ବାଂଲାଦେଶର ଟିମ୍ ଏଥରକ ଟି20 ୱାର୍ଲଡ କପ୍ ଖେଳିବାକୁ ଆସିଲାନି କାହିଁକି?
କଣ କହିବୁ ଆମେ ସାର୍, ଆମର ଦୁଃଖ କଥା। ଆମକୁ ଆମରି ଭାଇ, ଆମରି ପାକିସ୍ତାନ, ଆମର ମାତୃଭୂମି ନା କଣ କହନ୍ତି ସେଇଟାକୁ, ସିଏ ଆମକୁ ତ ପଟି ମାରିଦେଲା। ଆମେ କରିବୁ କଣ? ସେ କହିଥିଲେ କି ଆମେ ଖେଳିବାକୁ ଯିବୁନି କି ତମେ ଖେଳିବାକୁ ଯାନି, ପୁରା ମିଶିକି ଦି କରୁ ଭାରତଟାକୁ ଉଡ଼େଇ ଦବ। ହେଲେ ହବ କଣ? ସେ ସାଲା ତ ହଁ କରିକି ପଲେଇ ଆଇଲେ, ଆମକୁ ପୁରା ପଟି ମାରିଦେଲେ ଆଉ।
ଆଚ୍ଛା ଗଫର ମିଆଁ, ଆପଣଙ୍କ ଦେଶର ଲୋକମାନେ ଆସି ଆମ ଦେଶରେ ରହୁଛନ୍ତି, ଆମ ଦେଶ ତରଫରୁ ଆପଣମାନଙ୍କୁ ସବୁ ସାହାଯ୍ୟ ଯୋଗାଇ ଦିଆଯାଉଛି, ତାପରେ ବି ଆପଣମାନେ ଆମ ଦେଶର ଛୋଟ ଛୁଆମାନଙ୍କୁ ବି କିଡନାପ କରିକି ନେଇଯାଉଛନ୍ତି, ତାଙ୍କ ସହିତ ଭୁଲ ଭାଲ କାମ କରୁଛନ୍ତି, ତାଙ୍କୁ କଟାକଟି କରିକି ବିକ୍ରି କରିଦେଉଛନ୍ତି। ଏଇଟା ଠିକ କଥା କି?
ଆପଣ ବୁଝିପାରୁନାହାନ୍ତି, ସେଇଟା ଅନ୍ୟମାନେ କରିଛନ୍ତି, ମୁଁ କେବେ ସେମିତିଆ କାମ କରେନି। କାହିଁକି ନା ଆଲ୍ଲାଙ୍କର ରେହମାନ ହେଉଛି ଗୋଟେ ଛୋଟ ଶିଶୁ। ଗୋଟେ ଛୋଟ ଶିଶୁରେ ଆମେ ଆମ ଆଲ୍ଲାଙ୍କୁ ଦେଖୁ। ଆମେ କେବେ ସେମିତିଆ କାମ କରୁନା। ହଁ, ମୋର କିଛିଟା ଭାଇ ବନ୍ଧୁମାନେ ଆସିକି ସେଇଭଳିଆ କାମ କରନ୍ତି, ମୁଁ ଜାଣିଛି। ଆପଣମାନଙ୍କର ଭୁଲ ହେଉଛି, ଆପଣମାନେ କ'ଣ କରୁଛନ୍ତି ନା କ୍ଷୀର ତ ଦଉଛନ୍ତି ସେଇ ସାପକୁ, ଯିଏ ଆପଣଙ୍କୁ ପୁରା ଚୋଟ ମାରି। ଆପଣମାନେ ତ ଆମକୁ ପ୍ରଶ୍ରୟ ଦଉଛନ୍ତି, ଆମେ ଆପଣଙ୍କୁ ଚୋଟ ନ ମାରିକି ଯିବୁ କୁଆଡ଼େ?
ଗଫର ମିଆଁ, ମୁଁ ଆପଣଙ୍କୁ ଆମ ଦର୍ଶକ ମାନଙ୍କ ଆଗରେ ଗୋଟେ ପ୍ରଶ୍ନ ପଚାରିବି, ଖୋଲି କରି ସତ କହିବେ ଯେ ଆପଣମାନେ ଯୋଉ ଆମ ଦେଶରେ ଆସିକି ମାନେ ଏତେ ଖରାପ କାମ କରୁଛନ୍ତି, ଯେମିତି ବମ୍ ବ୍ଲାଷ୍ଟ କରୁଛନ୍ତି, ଛୋଟ ପିଲାଙ୍କୁ କିଡନାପ କରୁଛନ୍ତି, ଏମିତି ଯୋଉ ଖରାପ କାମ ସବୁ କରୁଛନ୍ତି, ଆମ ଦେଶର ଲୋକମାନେ ଆପଣଙ୍କୁ ସାହାଯ୍ୟ କରୁଛନ୍ତି କି?
ଆପଣମାନେ ଜାଣିଥିବେ ତ, ଆପଣଙ୍କ ଦେଶକୁ ଇଂରେଜ ଆସିଥିଲେ, ବୁଝିଲେ? ତାଙ୍କୁ ସେଇ ରାଜା ମାନଙ୍କ ଭିତରେ ଯେତେବେଳେ ଗଣ୍ଡଗୋଳ ହେଲା, ସେତେବେଳେ ଅନ୍ୟ ରାଜା ଇଂରେଜ ମାନଙ୍କ ସାହାଯ୍ୟ ନେଲେ। ଫଳରେ ଦେଶଟାକୁ ପୁରା ଇଂରେଜ ମାନେ ହାତେଇ ନେଲେ। ସେମିତି ଆପଣଙ୍କର ଯୋଉ ରାଜନୈତିକ ଦଳ ମାନେ ଅଛନ୍ତି, ସେମାନେ ସେମାନଙ୍କ ଭିତରେ ପଲିଟିକାଲ ମାଡ଼ଗୋଡ଼ି ହଉଛନ୍ତି। ଫଳରେ ଆମେ ତାର ସୁଯୋଗ ନେଇ ଆପଣଙ୍କ ଦେଶରେ ପୁରା ବମବ୍ଲାଷ୍ଟ ସବୁ, ରେପ୍, ମର୍ଡର ସବୁ କରୁଛୁ।
ଦର୍ଶକ ବନ୍ଧୁ, ବହୁତ ଦୁଃଖ ଲାଗୁଛି ଏଭଳିଆ କଥା ଶୁଣିକି, ଯେହେତୁ ଗଫର ମିଆଁ କହିଲେ କି ଆମ ଦେଶରେ ଆମର ଦେଶର ଲୋକ ତାଙ୍କୁ ସାହାଯ୍ୟ କରୁଛନ୍ତି ଏଭଳିଆ ସବୁ କାଣ୍ଡ କରିବା ପାଇଁ। କିନ୍ତୁ ମୁଁ ଆପଣମାନଙ୍କୁ ଗୋଟିଏ କଥା କହି ରଖୁଛି, ଆମ ପାଖରେ ଯଦି ଏକତା ଥାନ୍ତା, ତାହେଲେ ଏଭଳିଆ ବାହାର ଲୋକ ଆସି ଏଭଳି କିଛି କାଣ୍ଡ କରିପାରନ୍ତିନି। ଆମ ମାନଙ୍କ ଭିତରେ ଏକତା ନାହିଁ ବୋଲି ଏମାନେ ବାହାରୁ ଆସି ଆମ୍ଭମାନଙ୍କ ଭିତରେ ଗଣ୍ଡଗୋଳ ଲଗାଇ ଏଭଳି କାଣ୍ଡ କରୁଛନ୍ତି। ସେମାନଙ୍କୁ ସୁଯୋଗ ମିଳୁଛି ଏପରି ଏକ କାଣ୍ଡ କରିବା ପାଇଁ। ଆମେମାନେ ଏପରି ଏକ ସାପମାନଙ୍କୁ କ୍ଷୀର ଦେଇ ପୋଷୁଛେ, ସେମାନଙ୍କର ଭୁଲ କିଛି ବି ନାହିଁ। ଗଫର ମିଆଁ, ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରୁଛି, ଟିକେ କହିବେ ଆମକୁ ଯେ ବାଂଲାଦେଶରେ ଏତେ ସୁବିଧା ନଥିଲା ଯେ ଆପଣ ଓଡ଼ିଶାକୁ ଆସିବାକୁ କାହିଁକି ବାଧ୍ୟ ହେଲେ?
ଆମର ବାଂଲାଦେଶରେ କାମ ଥିଲା ସତ, ବହୁତ କାମ ଥିଲା, କିନ୍ତୁ ଓଡ଼ିଶା ଆସିବାର ମୋର ମୁଖ୍ୟ ରିଜନ ହେଲା ଓଡ଼ିଶାରେ ଯୋଉ ଲୋକ ଗୁଡ଼ା ଅଛନ୍ତି ନା, ସେରା ଗୋଟେ ଗୋଟେ ବୋକା ଚୋଦା ଉଲ୍ଲୁ ଗୁଡ଼ା। ସେମାନଙ୍କୁ ଫୁସଲେଇ ଫାସଲେଇ ତାଙ୍କଠୁ ପଇସା ନେଇକି ଗଲେ ଆମ ବାଂଲାଦେଶରେ ତାର ଡିମାଣ୍ଡଟା ଅଧିକା ହେଇଯିବ। ଆଉ ଆପଣ ବୁଝିପାରିବେନି, ଓଡ଼ିଶାକୁ ମୁଁ ଖାଲି ସେଇ ଉଦ୍ଦେଶ୍ୟରେ ଆସିନି। ଏଇ ଯୋଉ ତମର ମନ୍ଦିର, ମସଜିଦ, ସରି, ମସଜିଦ କହିଦେଲି ଭୁଲରେ, ମନ୍ଦିର ମାନଙ୍କରେ ବମ୍ ଲଗେଇକି ବ୍ଲାଷ୍ଟ କରିଦେଇକି ସେଇଟା ପୁରା ବାଂଲାଦେଶ ସହିତ ଆମର ମିଶେଇ ଦବ, ବୁଝିଲେ?
ଗଫର ମିଆଁ, ମତେ ବହୁତ ଡର ଲାଗୁଛି, କାଳେ ଆପଣ ଏଇଠି କୋଉଠି ବି ବମ୍ ଖଞ୍ଜି ଦେଇଥିବେ। କିନ୍ତୁ ଗଫର ମିଆଁ, ମୁଁ ଭଗବାନଙ୍କୁ ଏତିକି ବି ଡାକୁଛି, ଆପଣ ଏ ପୋଡକାଷ୍ଟର ସୁଟିଂ ସରିଲା ପରେ ଗଲାବେଳେ କୋଉ ଛୋଟ ପିଲା ଆପଣଙ୍କ ପଛପଟେ ବମ୍ ଖଞ୍ଜି ଫୁଟେଇ ନ ଭଗବାନଙ୍କ ପାଖରେ ଏତିକି ଡାକୁଛି, କାହିଁକି ନା ଆପଣ ଯାହା ବି ଭାବୁଛନ୍ତି ଓଡ଼ିଶାର ପିଲା ବୋକା ହେଇଥାଇ ପାରନ୍ତି, କିନ୍ତୁ ନିଜ ଉପରେ ଆଞ୍ଚ ଆସିଲେ ସେ ସାରା ଦୁନିଆକୁ ବି ଫଟେଇ ଦେଇ ପାରନ୍ତି।
ଆପଣ କିଛି ବୁଝିପାରୁନାହାନ୍ତି। ତାହେଲେ ଯଦି ଆପଣମାନେ ବୋକା ଚୋଦା ନ ହେଇଥାନ୍ତେ, ତାହେଲେ ଆପଣଙ୍କର ଗୋଟେ ହିନ୍ଦୁ ବେଟା ଯାହାକୁ ଆମ ବାଂଲାଦେଶରେ କାମ ପାଇଁ ଯାଇଥିଲା ସିଏ, ଆମେ ତାକୁ ବିନା ଦୋଷରେ ନିଆଁ ଲଗେଇ ଜାଳିଦେଲୁ। ଆପଣ ମାନେ କିଛି କରିପାରିଲେ? କିଛି ଉଖାଡି ପାରିଲେନି। ଆହୁରି ଏମିତି କେତେ ଜଣକୁ ଆମେ ମାରି ଦେଇଛୁ, ଆପଣ ମାନେ ଆମର କିଛି କରିପାରୁନାହାନ୍ତି।
ଗଫର ମିଆଁ, ଆମ ସରକାର ସବୁ ବୁଝୁଛନ୍ତି, ଟିକେ ଟାଇମ୍ ଲାଗୁଛି ତାଙ୍କୁ ବୁଝିବା ପାଇଁ। କିନ୍ତୁ ଆପଣମାନେ ଆପଣଙ୍କ ଆହ୍ଲାଙ୍କୁ ଡାକନ୍ତୁ ଯେମିତି ଆପଣଙ୍କ ଦେଶଟା ପୁରା ପୃଥିବୀ ମାନଚିତ୍ରରେ ଲିଭି ନଯାଉ।
ଆଚ୍ଛା, ଆପଣ ଯୋଉ କହୁଛନ୍ତି ଆମ ଦେଶ ମାନଚିତ୍ରରୁ ଲିଭିଯିବ, ଆପଣ ଆପଣଙ୍କ କଥା ଚିନ୍ତା କରନ୍ତୁ। ଆପଣଙ୍କ ଓଡ଼ିଶାକୁ ଆମେ ଲିଭେଇ ନ ଦେଇ ଆମେ ପୁରା ବାଂଲାଦେଶ ସହିତ ମିଶେଇ ନ ଦଉ ଯେମିତି। ଆପଣଙ୍କର ଯୋଉ ମୋଦି ସରକାର, ପ୍ରଧାନମନ୍ତ୍ରୀ, ପ୍ରାଇମ ମିନିଷ୍ଟର, ସିଏ ଆମର ଯୋଉ ହିନ୍ଦୁ ପୁଅଟିକୁ ଆମେ ଯୋଉ ଜାଲି ଦେଲୁ, ତାପରେ ପରେ ଆମ ସହିତ 60 କରୋଡ଼ ଟଙ୍କାର ପୁରା ଡିଲ୍ଟେ ଫାଇନାଲ କରିଦେଲେ। କେମିତି ତାହେଲେ ଆପଣଙ୍କ ସରକାର କରୁଛି କଣ? ଆମକୁ ପ୍ରଶ୍ରୟ ଦଉଛି, ଆମେ ଆପଣ ହିନ୍ଦୁମାନଙ୍କୁ ମାରିକି ପୁରା ପଦା କରିଦେବୁ, ସଫା କରିଦେବୁ, ବୁଝିଲେ ତ? ଆଉ ଆପଣ ମାନେ କହିଦଉଛୁ, ପୁରା ଭାରତକୁ ଆମେ ନିହାତି ନିହାତି ଗୋଟେ ମୁସଲିମ କଣ୍ଟ୍ରିରେ ପରିଣତ କରିଦବୁ, ମନେ ରଖିଥାନ୍ତୁ।
ଗଫର ମିଆଁ, ଆପଣଙ୍କ ଧାରଣା ଭୁଲ। ଆମ ମୋଦି ସାର୍ ପ୍ରଧାନମନ୍ତ୍ରୀ ଯୋଉ ଦେଲେ 60 କୋଟି ଟଙ୍କା, ସେଇଟା ଆପଣଙ୍କର ଗୋଟେ ପ୍ରକାର ଦରମା। ଆପଣଙ୍କର ଯୋଉ ବାଂଲାଦେଶୀ ମାନେ ଆସିକି ଆମ ଭାରତରେ ଚାକର କାମ କରୁଛନ୍ତି, କାହା ଚପଲର ବଦି ସିଲେଇ କରୁଛନ୍ତି, କାହା ପାଇପ୍ ଯୋଡ଼ୁଛନ୍ତି, ଆପଣଙ୍କ ଭଳିଆ କାହା ଗଦି ସିଲେଇ କରୁଛନ୍ତି, କାହା ଲୁଗା ଛପଉଛନ୍ତି, ସେଇଟା ଆପଣଙ୍କ ଭଳିଆ ଚାକରମାନଙ୍କର ଗୋଟେ ପ୍ରକାର ଦରମା ଦିଆହେଲା, କାଳେ ଆପଣ ଆଗକୁ ଆସିକି କାମ ନ କରିବେ, ସେଇଥିପାଇଁ ଆମ ପ୍ରଧାନମନ୍ତ୍ରୀ ଆପଣଙ୍କୁ କିଛି ଟଙ୍କା ଦେଇଛନ୍ତି।
ସାଲା, କଣ କହିଲା ଆମକୁ? ଆମେ ତମର ଚାକର? ହଁ, ଆମେ ନଥିଲେ ତମର କିଛି କାମ হবে ନା, କିଛି କାମ হবে ନା। ଆମେ ଯଦି ତମର ସାର୍ଟ ସିଲେଇ ନ କଲେ ତମେ ପିନ୍ଧିବ କଣ? ଆମେ ତମର ଯଦି ଜୋତା ସିଲେଇ ନ କଲୁ ତମେ ଚପଲ ଗଳେଇବ କଣ ଆଉ ଚାଲିବ କେମିତି? ଆଉ ଆମେ ତମର ଯଦି ଗନ୍ଥା ନ ସିଲେଇ କଲୁ ତାହେଲେ ତମେ ଶୋଇବ କୋଉଠି? ଆମେ ତମ ପାଇପରେ ପ୍ଲାଷ୍ଟର ନ ମାରିଲେ ତମେ କେମିତି ହଗିବ, କେମିତି ଗାଧେଇବ? ହଁ, ତମ ପାଖରେ ଯଦି ଏତେ ମୁଣ୍ଡ ଥାନ୍ତା, ତମର ଯଦି ଏତେ ବୁଦ୍ଧି ଥାନ୍ତା, ତମେ ତମ କାମ ନିଜେ କରନ୍ତନି, ଆମ ଉପରେ କାହିଁ ଡିପେଣ୍ଡ କରୁଛ? ଆଁ? ନା ତମ ପାଖରେ ଅଛି ମୁଣ୍ଡ, ନା ତମ ପାଖରେ ଅଛି ସେଇ ନିମିଡା। ହଟ୍।
ଏ ଶଳା ବାଂଲାଦେଶୀ ବହୁତ ଗପୁଛି।
ସାଲା
ସବୁ କଣ ତମେ ଜାଣିପାରୁନ? ତମେ ଯାଇଲ ଆମ ସଂସ୍ଥାଟାକୁ ବୁଡେଇବ ଆଉ। ବସ ବସ, ଏ ପୋଡକାଷ୍ଟ ଟାକୁ ଆମର ବୁଡେଇବ।
ପୋଡକାଷ୍ଟ ବନ୍ଦ କର।
ବସ, ଏ, ବସ।